ଭାଗବତ ପଞ୍ଚମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଋଷଭ ଉବାଚ। ଭୋ ପୁତ୍ର ମାନେ ସାବଧାନ ହୋଇଣ ଶୁଣ ମୋ ବଚନ। ଯେ ପ୍ରାଣୀ କାମ୍ୟ କର୍ମମାନ ନିରତେ କରେ ଆଚରଣ, ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ ପଡ଼େ ନରକେ ମହାଘୋରେ। ଯେ ବ୍ରହ୍ମ କର୍ମ ସତ୍ୱଗୁଣ ତପେ ଅନନ୍ତ ଆରାଧନ, ନିର୍ମାଣ ମାର୍ଗ ଏ ବଦିତ ଶୁଣ କହିବା ପୁତ୍ରେ ସତ୍ୟ। ସ୍ତ୍ରୀ ସଙ୍ଗମ ଆଦି ଯେତେ ଏ ଘୋର ତମ ସତ ସୁତେ, ଏ ସର୍ବ ଦୂରେ ପରିହର ମାହାନ୍ତ ଜନ ସେବା କର। ମହନ୍ତ ପ୍ରାଣୀ ଅଟେ ସେହି ପ୍ରଶାନ୍ତ ସାଧୁ ସେ ବୋଲାଇ। ଯେ ଜନ କ୍ରୋଧ ବିବର୍ଜିତ ତାହାର ସୁହୃଦ ଜଗତ। ସେ ପ୍ରାଣୀ ମୋର ପଦ୍ମପାଦେ ମନ ଅର୍ପଇ ଅପ୍ରମାଦେ। ଯେ ଜନ ଜାୟା ଗୃହ ଧନ ତନୟ କ୍ଲେଶ ନାନା କର୍ମ କରି ନାନା ଭ୍ରମ ଯେ ହୋଇ ଯାବତ ମୋତେ ନ ଭଜଇ। ଅନିତ୍ୟ ଦେହ ନିତ୍ୟ କରେ ଯେ ସାଧୁ ନହୀନ ସଂସାରେ, ତାବତ ପରାଭବ ପାଇ ଯାବତ ଆତ୍ମା ନ ଚିହ୍ନଇ। ଯାବତ ନାନା କର୍ମ କରେ ମନ ବଢ଼ାଇ ନିରନ୍ତରେ, ତାବତ କର୍ମ ବଶ ହୋଇ ନାନା ଶରୀରେ ସେ ଭ୍ରମଇ। ଅବ୍ୟୟ ବାସୁଦେବ ମୁହିଁ ମୋରେ ଯାହାର ପ୍ରୀତି ନାହିଁ, ସେ ନୋହେ ଦେହ ବନ୍ଧୁ ପାର ଯେଣୁ ନ ଚିହ୍ନେ ସେ ଈଶ୍ୱର। ସ୍ୱପନ ପ୍ରାୟ ଦେହେ ନର କରଇ ନାନା ଅହଙ୍କାର। ନିଦ୍ରାରେ ଯେତେ ସୁଖ ଭୋଗ ଜାଗ୍ରତେ ନ ପାଇ ତା ଲାଭ। ଗୃହ ବନ୍ଧନ ଏ କାରଣ ନାରୀ ସଙ୍ଗତେ ଅନୁଦିନ। ସ୍ତ୍ରୀ ପୁରୁଷ ଭାବ ବହି ତହିଁରେ ମନକୁ ବାନ୍ଧଇ, ମୋହର ଗୃହ ମୋର ଧନ ବୋଲେ ମାୟାରେ ହୋଇଛନ। ତାବତ କର୍ମ ବନ୍ଧମାନ ନୋହଇ ତାହାର ଖଣ୍ଡନ। ଯେବଟି ପଦ୍ମ ପାଦେ ମୋର ଆଶ୍ରୟ କରଇ ସେ ନର, ପାଦ ପଲ୍ଲବ ଯୁଗ ଧରି ତରଇ ଏ ଭାବ ଲହରୀ। ଅଖିଳ ଗୁରୁ ମୁହିଁ ହରି ମୋତେ ଭଜିବ ଦେହ ଧରି, ନିବୃତ୍ତି ଚିତ୍ତେ ହୋଇ ନର ଭକ୍ତି କରିବ ମୋ ପୟର। ବ୍ୟସନ ହିଂସାକୁ ଛାଡ଼ିବ ତପରେ ମୋତେ ଆରଧିବ। ମୋହର ଗୁଣ କର୍ମ ନାମ ନିରତେ କରିବ କୀର୍ତ୍ତନ। ଏମନ୍ତ ଭାବ ମୋହଠାରେ ଭୋ ପୁତ୍ର କରନ୍ତି ଯେ ନରେ। ଇନ୍ଦ୍ରିୟ ଗୁଣଙ୍କୁ ନିବାରି ଆଧ୍ୟାତ୍ମ ବିଦ୍ୟାକୁ ଆଚରି, ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ ପ୍ରଶାନ୍ତ ସତ୍ୟ ବଚନରେ। ମୋହର ଭାବ ଭକ୍ତିମାନ ଚିନ୍ତେ ଚିନ୍ତଇ ଅନୁକ୍ଷଣ, ଭବ ଜଳରୁ ସେ ତରଇ ଗୃହ ବନ୍ଧନ ତାର ନାହିଁ। ସ୍ୱକର୍ମ କରି ଏ ସଂସାରେ ଯେ ଅର୍ପେ ମୋହର ପୟରେ, ତାହାର କର୍ମବନ୍ଧ ମୁହିଁ ଅକ୍ଳେଶେ ନିଶ୍ଚୟ ଛେଦଇ। ଆତ୍ମାର ଶ୍ରେୟ କର୍ମଠାରେ ଶ୍ରଦ୍ଧା ନ କରନ୍ତି ପାମରେ। ଅଳପ ସୁଖ ହେତୁ କରି ଅନ୍ୟନ୍ୟେ ହିଂସାକୁ ଆଚରି, ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତିଭ୍ରମ। ମୃଗ ତୃଷ୍ଣାରେ ପ୍ରାୟ ହୋଇ ଅବିଦ୍ୟା ସମୂହେ ଭ୍ରମଇ।
ଅନ୍ଧ ଯେସନେ ପଥେ ଯାଇ କଣ୍ଟକ ଦୁର୍ମୁଖେ ଭ୍ରମଇ। ଭକତି ଯୋଗେ ସେ ସଂସାରେ ନିକଟ ମୃତ୍ୟୁ ନ ନିବାରେ। ସେ ନୁହେଁ ଗୁରୁ ପିତା ପତି ଜନନୀ ବା ଦେବତା। ମୂଢ଼ ଜାଣିବ ଏହା କାହିଁ ନିତ୍ୟ ମାୟାରେ ଭ୍ରମୁଥାଇ। ଭୋ ପୁତ୍ରେ ଶୁଣ ମୋ ଉତ୍ତର, ଏ ଯେ ମୋହର କଳେବର। ଅଷ୍ଟାଙ୍ଗ ଯୋଗ ଧ୍ୟାନେ ମତେ ମୁନି ଚିନ୍ତଇ ଅବିରତେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ଶୁଣନ୍ତୁ।